ଆପଣ ଯେଉଁ ଆମିଷ ଖାଇବାରେ କ'ଣ କ'ଣ ଅସୁବିଧା ହେଇଥିଲା, ସବୁ ଟିକେ କହିଦିଅନ୍ତୁ ତ।
ଆମିଷ, ମାଛ, ମାଂସ, ଚିକେନ୍ ଯାହା ହଉ, ଯଦି ବା ତୁମେ ଦିନକୁ ସକାଳେ ହଉ, ଦ୍ୱିପହରେ, ରାତିରେ, ଯେତେବେଳେ ତୁମେ ଖାଇବ। ଡାକ୍ତର କହିଲେ ଥରେ ଖାଇବ, ସପ୍ତାହକୁ ଥରେ। ଆଉ ମୁଁ ତାକୁ ସବୁବେଳେ ବ୍ୟବହାର କଲି।
ସପ୍ତାହକୁ ଥରେ। କିନ୍ତୁ ଆପଣ ସବୁବେଳେ ଖାଇଲେ ଆଉ।
ସବୁବେଳେ କଲି। କଲା ଫଳରେ କ'ଣ ହେଲା, ସିଏ ଭିତରେ ଭିତରେ ମୋ ଗୋଡ଼ ହାତ କୁଣ୍ଡେଇ ହେଲା, ଗୋଡ଼ ହାତ ଫୁଲିଲା। ନିଶ୍ୱାସ ନେବାକୁ କଷ୍ଟ ହେଲା। ବାଧ୍ୟରେ ମୁଁ ଖୋର୍ଦ୍ଧା ଗଲି, ଖୋର୍ଦ୍ଧା ମନା କରିଦେଲେ, ମୁଁ ଏମ୍ସ ଗଲି।
ଖୋର୍ଦ୍ଧା ବି ମନା କରିଦେଲେ ଡାକ୍ତର, ଫେରେଇ ଦେଲେ।
ମନା କରିଦେଲେ, ତୁମେ ଏମ୍ସ ଯାଅ।
ଏମ୍ସ ଗଲେ।
ECG କଲି।
ହାର୍ଟ ଆଜ୍ଞା, ହାର୍ଟ।
ହାର୍ଟ ତିନିଥର ECG କଲି।
ECG କଲେ ତିନିଥର।
କିନ୍ତୁ ହାର୍ଟ ଗଲାନି, ହାର୍ଟ ସ୍ପିଡ଼ ହେଲା।
ଏବୁ।
ଝାଳ ବାହାରିଲା। କିନ୍ତୁ ଏମ୍ସ କଲି, ଏମ୍ସ ମୋତେ ଗୋଟିଏ ଟେଷ୍ଟ କଲେ, କହିଲେ ତୁମ ଲିଭର ଚର୍ବି ମାଡ଼ି ଯାଇଛି। ବର୍ତ୍ତମାନ ରକ୍ତ କଣିକା ଯେତିକି ପରିମାଣ ସଚେତନ ହେବା କଥା ହେଉନି, ବହଳିଆ ହେଇଯାଇଛି।
ଲିଭରରେ ଚର୍ବି ମାଡ଼ି ଯାଇଥିଲା ନାଇଁ କି?
ରକ୍ତ କଣିକାରେ ବି ଚର୍ବି ମିଶି ଯାଇଛି।
ଏବୁ, ରକ୍ତ କଣିକାରେ ବି ଚର୍ବି।
ଯେତିକି ସ୍ପିଡ଼ ଯିବା କଥା, ବ୍ରେନ୍ ଫଙ୍କସନ୍ ହେବା କଥା, କି ହେଲାନି, ଯାହାଫଳରେ କି ହାର୍ଟ ଚୋକ୍ ହେବାର ସମ୍ଭାବନା ଅଛି। ଡାକ୍ତର ମୋତେ କହିଲେ, ମୁଁ ସେଇଦିନୁ ଛାଡ଼ି।